ଖଣ୍ଡାରେ ଛିଡ଼ା ହୋଇଛନ୍ତି ଖଣ୍ଡା ପାଟୁଆ, କାନ୍ଧରେ କାନ୍ଧେଇ ଗାଁ ପରିକ୍ରମା କରାଉଛନ୍ତି ଶ୍ରଦ୍ଧାଳୁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ନୂଆପାଟଣା ଗାଁର। ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସେପଟେ ଢୋଲର ତାଳେ ତାଳେ ଖଣ୍ଡା ବୁଲାଉଛନ୍ତି କାଳିସୀ। ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ବହୁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁମାନେ। ବିଶ୍ୱାସ ରହିଛି, ମାନସିକଧାରୀମାନେ ନିଷ୍ଠାର ସହ ମା କାଳିକାଙ୍କ ଉପାସନା କଲେ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଯେଉଁ ଦମ୍ପତିଙ୍କର ସନ୍ତାନ ନଥାଏ, ମାଙ୍କ ପାଖରେ ମାନସିକ ପରେ ନିସନ୍ତାନ ଦମ୍ପତିଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଏହି ଯାତ୍ରାରେ ଭକ୍ତର ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ରହିଛି, ପ୍ରତ୍ୟେକ ବର୍ଷର ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପ୍ରାୟ 9 ପର୍ଯ୍ୟନ୍ତ ଦେବାଦେବୀମାନଙ୍କର ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମୀନ ସଂକ୍ରାନ୍ତି ଠାରୁ ଦେବାଦେବୀମାନଙ୍କୁ ବରଣୀ କରି ଯାତ୍ରାକୁ ଆବାହନ କରାଯାଇଥାଏ। ଚୈତ୍ର ପୂର୍ଣ୍ଣମୀ ଦିନ ଅଥବା ତା ଗୋଟେ ଦିନ ପୂର୍ବରୁ ପାଞ୍ଜି ନିର୍ଦ୍ଧାରିତ ଅନୁସାରେ ଘଟ ଉଠାଯାଇଥାଏ। ବିଶ୍ୱାସ ରହିଛି କି ଯେଉଁ ମାନସିକଧାରୀମାନେ ଉପବାସ ରହି ଏହି ଓଷା କରିଥାନ୍ତି, ଭଗବାନ ଶିବ ଓ ମାତା ପାର୍ବତୀ ତାର ମନସ୍କାମନା ପୂରଣ କରିଥାନ୍ତି। ବିଶ୍ୱାସ ରହିଛି, ସଂକ୍ରାନ୍ତି ପୂର୍ବଦିନ ମେରୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଉଁ ମାନସିକଧାରୀମାନେ ବ୍ରତ ରଖିଥାନ୍ତି, ପରିବାର ସମସ୍ତଙ୍କର ମଙ୍ଗଳ କାମନା କରି ଖଣ୍ଡା ପାଟୁଆ ଧାରୁଆ ମାନସିକ ପରେ ଖଣ୍ଡାରେ ଚଢ଼ି ଗାଁ ପରିକ୍ରମା କରନ୍ତି। ସଂକ୍ରାନ୍ତି ଦିନ ଝାମୁଯାତ୍ରା ସହିତ ମା କାଳିକାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଆବାହନ ହେଇ ଆସୁଥିବା ମହାଦେବଙ୍କୁ ପାଣିରେ ବିସର୍ଜନ କରାଯାଏ ଓ ଭକ୍ତମାନେ ଠାକୁରଙ୍କ ଦର୍ଶନ କରି କୃପାଲାଭ କରିଥାନ୍ତି। ଚଳିତ ବର୍ଷ ଏହି ଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଜନସମାଗମ ହୋଇଥିଲା। ସୁରକ୍ଷା ବ୍ୟବସ୍ଥା ଆଖି ଆଗରେ ରଖି ତିଗିରିଆ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୋ ନାଁ ହେଉଛି ଗଦାଧର ହୋତା। ଏ ମାଆଙ୍କର ସେବାକାରୀ, ଆମେ ପୂଜାରୀ।
ଯାତ୍ରା ହେଉଛି, କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି?
ନୀତିକାନ୍ତି ଆମର ରହିଛି, ମାଆର ଗୋଟେ ଶ୍ଲୋକ ଅଛି। ଜଗତ ମାତା ଜଗତାତା ବେଦ ମାତା ଦେବମାତା ଦେବାନନ୍ଦକାରୀ ସଦା ସର୍ବମନ୍ତ୍ରମୟୀ ବିଦ୍ୟା ବିଜୟ ଜନପ୍ରିୟା ମହାଶକ୍ତି ମହାବିଦ୍ୟା କୁମାରୀ ଶକ୍ତି ହସ୍ତାଞ୍ଚ ମହାପୁରୁଷ ଭାବିନୀ ଖଡ଼ଗପାଣି ଗଦା ହସ୍ତା ଘୋର ଖର୍ପର ଧାରିଣୀ ତ୍ରିନେତ୍ରାଞ୍ଚ ବହୁନେତ୍ର ବିଭାବରୀ। ତାର ଗୋଟେ ଶକ୍ତି ଅଛି ମା ଦକ୍ଷିଣ କାଳୀର, ଖପର ଧାରିଣୀ, ଖଣ୍ଡା ଖପର ଧାରିଣୀ। ଏ ମା ସବୁ ଜଗତର ମଙ୍ଗଳ ବିଧାନ ପାଇଁ ଏଠି ଅବସ୍ଥାନ କରିଛନ୍ତି। ନୂଆପାଟଣା ଗ୍ରାମ ଆମର ବଡ଼ସାହି ମଧ୍ୟରେ ମାଆର ଶକ୍ତି। ତାର ନବମୀ ମାନେ ଚୈତ୍ର ମାସ ପକ୍ଷରେ ସ୍ମର ମାଆଙ୍କର ନବମ ରାତ୍ରି ପୂଜାପାଠ କରାଯାଏ। ତାର ନୀତିକାନ୍ତି ଆମର ଗୋଟେ ଘଟ, ଆମର ବଘେଇ ଚଣ୍ଡୀ, ଦକ୍ଷିଣକାଳୀ, ମଙ୍ଗଳା, ହେଙ୍ଗୁଳା, ଶାରଳା, କଟକ ଚଣ୍ଡୀ ଆଉ ମା କଳାପାଟଙ୍କର ସମସ୍ତଙ୍କର ଚଣ୍ଡୀ ମା ଗ୍ରାମଚଣ୍ଡୀ ଅଛି। ସମସ୍ତଙ୍କର ଅବଦାନରୁ ଏବଂ ଯାତ୍ରା କରାଯାଏ।
ମାନସିକ କ'ଣ ରହିଛି?
ମାନସିକ ଯେକୌଣସି ଭକ୍ତି ମାନେ ଭକ୍ତମାନେ ଆସିକି ମାନସିକ ଯାହାଟା କରିଥାଏ, ତାର ପୂରଣ କରେ ମା ନିଶ୍ଚିତ।
କେତେ ବର୍ଷ ଧରି ଆମର ଏଇ ପରମ୍ପରା ଚାଲି ଆସିଛି?
ଏ ପରମ୍ପରା ମୁଁ ଜାଣିବା ଭିତରେ ଆମର 40 ବର୍ଷ ଖଣ୍ଡେ ହେଲା ମୁଁ ଜାଣିଛି। ତା ପୂର୍ବ କଥା ମୁଁ କହିପାରିବିନି। ଯାହା ନୀତିକାନ୍ତି ତାଙ୍କର ଚାଲିଥିଲା, ସେଇଭଳିଆ ବି ଆମେ କରୁଛୁ।
ଛବିରାଣୀ ଦାସ।
କ'ଣ କହିବେ ମା ଦକ୍ଷିଣକାଳୀଙ୍କ ବିଷୟରେ?
ଦକ୍ଷିଣ କାଳୀଙ୍କର ବହୁତ ନାଁ ତାଙ୍କର ଅଛି। ଆମ ନୂଆପାଟଣାର ସେ ସମସ୍ତଙ୍କର ଯାହା ଯେତେବେଳେ ଯାହା ହେଲେ ସେ ଠାକୁରଙ୍କୁ ଡାକିଲେ ତାଙ୍କର ସବୁ ଭଲ ହେଇଯାଏ।
ଯାହା ମାନସିକ ରଖେ ଏଠି ପୂର୍ଣ୍ଣ ମା ଦକ୍ଷିଣକାଳୀଙ୍କ ପାଖରେ ଯାହା ମାନସିକ ରଖେ, କେତେ ସତ?
ଆଉ ଠାକୁରଙ୍କୁ ଆମର ଏଠି ସମସ୍ତେ ମାନନ୍ତି। ଯେଉଁଠି ଯାହା ହେଲେ ସିଏ ଯାଇକି ତାକୁ ମାନସିକ ପୂର୍ଣ୍ଣ କରନ୍ତି। ଆଉ ଠାକୁରଙ୍କୁ ଆମର ସବୁ ଏଠି ବିଶ୍ୱାସ କରନ୍ତି। ଆମର ଘଟବନ୍ଧା ଓଷା ଦିନଠୁ ଆମର ଯାତ୍ରା ହୁଏ ଆଉ ସଂକ୍ରାନ୍ତି ପର୍ଯ୍ୟନ୍ତ ଆଉ।
ଆଜ୍ଞା, ପରିଚୟଟା ଆଜ୍ଞା?
ମୋ ନାଁ ହେଉଛି ହେମନ୍ତ କୁମାର ମିଶ୍ର, ମାଆଙ୍କର ପୂଜକ।
କହିବେ ଆଜ୍ଞା, ଠାକୁରଙ୍କ କ'ଣ ସବୁ ନୀତିକାନ୍ତି ରହିଛି?
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦକ୍ଷିଣେଶ୍ୱରୀଙ୍କର ମହିମା ହେଉଛି ଅପାର। ମାଆଙ୍କର ଏ ଖଣ୍ଡାବାଟ ଯାତ୍ରା ଆମେ ଜାଣିବାରେ ବହୁତ ଯୁଗ ଧରି ଚାଲି ଆସିଛି। ଆମ ପୂର୍ବପୁରୁଷମାନେ ମଧ୍ୟ ୟାକୁ ଚଲେଇ ଆସିଛନ୍ତି। ବର୍ତ୍ତମାନ ମାଆଙ୍କର ମାନେ ଅନେକ ଭକ୍ତ ବହୁ କାଳରୁ ଏଠି ମାନସିକ କରିଥାନ୍ତି, ଆଉ ବହୁ ବର୍ଷ ପରେ ମଧ୍ୟ ସେମାନେ ଖଣ୍ଡା ବାଟ ଛିଡ଼ା ହେବାକୁ ଚେଷ୍ଟା କଲେ ମଧ୍ୟ ଏଠି ମାନେ ସେମାନଙ୍କର ସମୟ ପଡ଼ିଲା ବେଳକୁ ବହୁତ ବର୍ଷ ବିତି ଯାଉଛି। ତ ତେଣୁକରି ମାଆଙ୍କର ଅନେକ ଭକ୍ତ କେବଳ ଏ ଗାଁ ମାତ୍ର ନୁହେଁ, ଅନେକ ଦୂର ଦୂର ଗାଁରୁ ମଧ୍ୟ ଆସିକି ଲୋକ ଏଠି ନିଜର ମାନସିକ ପୂର୍ଣ୍ଣ କରିକି ଯାଆନ୍ତି। କାହାର ଯେକୌଣସି କଷ୍ଟ ପଡ଼ୁ, ଯାହାର କିଏ ଝାମୁ ଚାଲୁଛି ତ କିଏ ଆସିକି ମାଆଙ୍କର ଖଣ୍ଡା ବାଟରେ ଖଣ୍ଡାରେ ଠିଆ ହେଇକି ଯାତ୍ରା କରୁଛି। ଏହିପରି ଅନେକ ଯୁଗ ଯୁଗ ଧରି ଏ ମାଆଙ୍କର ଯାତ୍ରା ଚାଲି ଆସିଛି।
ପରମ୍ପରା ଦୀର୍ଘ କେତେ ବର୍ଷ ଧରି ଚାଲି ଆସିଛି?
ଏ ପରମ୍ପରା ତ ଅନେକ, ମାନେ କିଏ ଆମ ବାପା ଜେଜେବାପା ଅମଳରୁ ଏ ପରମ୍ପରା ଚାଲି ଆସିଛି। ଆମେ ତ ବର୍ତ୍ତମାନ କହିପାରିବୁନୁ, ତ ଅନେକ ଯୁଗ ଧରି ଏ ପରମ୍ପରା ଚାଲି ଆସିଛି।
ମାନସିକଧାରୀ ମାନେ କେତେ ଦିନ କଷ୍ଟ ସହିଥାନ୍ତି?
ମାନସିକଧାରୀ ମାନେ କେତେବେଳେ ଆମର ଏଠି ତା ପୂର୍ବରୁ ଧାର୍ଯ୍ୟ କରାଯାଏ କିଏ କେତେ ଦିନ ଖଣ୍ଡାବାଟ ଯାତ୍ରା ହେବ। କେତେବେଳେ 21 ଦିନ ହୋଇଛି, କେତେବେଳେ 13 ଦିନ ହେଇଛି, କେତେବେଳେ 9 ଦିନ ମଧ୍ୟ ହେଇଛି, କେତେବେଳେ 7 ଦିନ ହେଇଛି। କିନ୍ତୁ ଆମେ ବର୍ତ୍ତମାନ ଦେଖିବାରେ ପ୍ରାୟତଃ 9 ଦିନ ନହେଲେ 21 ଦିନ ଏଇ ଏମିତି ପରମ୍ପରା ଚାଲି ଆସିଛି। ଏମାନେ ଖଣ୍ଡାବାଟ ଏଠି ଦଣ୍ଡ ଧରିକି
ମାଆଙ୍କ ଉପରେ ଅଧିକ ବିଶ୍ୱାସ ରଖାଯାଇଛି। ଆଉ
ମାଆଙ୍କ ଉପରେ ଅଧିକ ବିଶ୍ୱାସ। ଏ ଖଣ୍ଡମଣ୍ଡଳ ଏରିଆ ନୁହେଁ, ଆମର ପାଖ ଗାଁରେ ମଧ୍ୟ ଲୋକ ଆସିକି ଏ ଯାତ୍ରାରେ ଯୋଗ ଦିଅନ୍ତି, ଆଉ ମାଆଙ୍କ ଉପରେ ନିଜେ ତାଙ୍କର ଆସ୍ଥା ଆଉ ବିଶ୍ୱାସ ମଧ୍ୟ ରହିଅଛି।
ପ୍ରମିଳା ଦେବତା।
କ'ଣ କହିବେ ଆଜ୍ଞା, ଦକ୍ଷିଣ କାଳିକାର ଆଜି ଯାତ୍ରା ହେଉଛି, ସେ ବିଷୟ ନେଇ କ'ଣ କହିବେ?
10 50,000 ଖଣ୍ଡେ ଲୋକ ହେବେ, ମାନେ ଇଏ ଦକ୍ଷିଣେଶ୍ୱର ଯାତ୍ରା, ମାନେ ଇଏର ଯାହାର ଯାହା ମାନସିକ ଅଛି ସେ ତାଙ୍କର କରୁଛନ୍ତି, ମାନସିକ ପୁରା ପୂରଣ ହେଉଛି।
ଧାରୀ ଯେଉଁମାନେ ରଖନ୍ତି, ସେମାନେ ଯାହା
ମାନସିକ ହୁଏ, ମାନସିକ ପୂରଣ ହେଲେ ବି ସବୁ ଆସିକି ସବୁ ଇଏ କରନ୍ତି। ଯାହାର ଯାହା ମାନସିକ, ପିଲାପିଲିଠୁ ଧରିକି ଭଲ ମନ୍ଦ ଛୁଆ ପିଲାଙ୍କଠୁ ଧରିକି ସବୁ ପୁରା କିଛି ହୁଏ।
ମାଆଙ୍କ ଉପରେ କେତେ ବିଶ୍ୱାସ ରଖିଛନ୍ତି?